ବିଭାଗ ଚାଷ ଜମିକୁ ପାଣି ଯୋଗାଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ବାଙ୍କି କୁସୁପଙ୍ଗି ଅଞ୍ଚଳର ଚାଷୀ। ସଠିକ୍ ଭାବେ ଚାଷ ଜମିଗୁଡ଼ିକୁ ପାଣି ନ ଆସିବା ଦ୍ୱାରା ଏବେ ଶହ ଶହ ଏକର ଚାଷ ଜମି ଖରାର ପ୍ରଭାବରେ କେଉଁଠି ମାଟି ଫାଟି ଆଁ କରିଥିବାରେ ଅନେକ ଚାଷ ଜମି ଶୁଖିଲା ପଡ଼ିଛି। ସେପଟେ ଏଲ୍ଆଇ ପଏଣ୍ଟ ଦ୍ୱାରା ପାଣି ନ ଦ୍ୱାରା ଶହ ଶହ ଏକର ସେପଟେ ଏଲ୍ଆଇ ପଏଣ୍ଟ ଦ୍ୱାରା ପାଣି ନ ଦେବା ଦ୍ୱାରା ଶହ ଶହ ଏକର ପନିପରିବା ଫସଲ ଉଜୁଡ଼ି ଯିବାକୁ ବସିଲାଣି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ଅଞ୍ଚଳର ଚାଷୀମାନଙ୍କ ସ୍ୱାର୍ଥକୁ ନେଇ ଯଦି ଉଠା ଜଳସେଚନ ବିଭାଗ ପକ୍ଷରୁ ଜମିକୁ ଜଳସେଚନ କରିବା ପାଇଁ 6ଟି ଏଲ୍ଆଇ ପଏଣ୍ଟର ବ୍ୟବସ୍ଥା ରହିଛି, କିନ୍ତୁ ବିଭାଗ ପକ୍ଷରୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ 4ଟି ଏଲ୍ଆଇ ପଏଣ୍ଟ କୋମାରେ ପଡ଼ି ରହିଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଏ ଦିଗରେ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଚାଷୀ ମହଲରେ ଦାବି ଜୋର ଧରିଲା। ଏନେଇ ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କ ସହିତ ଆମେ କ'ଣ ଆଲୋଚନା କରିଛୁ, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଚାଷୀକୁ ପାଣି ଯୋଗାଇବା ଆମର ଦାବି।
ଆମର ଦାବି ପୂରଣ ହେଉ।
ମୋ ନାଁ ବିଭୁପ୍ରସାଦ ସାହୁ, ପୁଷ୍ପଙ୍ଗୀ।
ଆଚ୍ଛା, କ'ଣ ଅଭିଯୋଗ ରହୁଛି?
ଅଭିଯୋଗ ରହୁଛି, ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଫଳରେ ତାର ଚାଷ ଜମିଟି ସୁଚାରୁ ରୂପେ କରିପାରୁନାହିଁ, ଯାହାଫଳରେ ସେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। କ'ଣ ଅସୁବିଧା ରହୁଛି? ତାର ଚାଷ ଜମିକି ଠିକ୍ସେ ଜଳସେଚିତ କରିପାରୁନାହିଁ। ତାର ସେଇଟା ହେଉଛି ତାର ମୁଖ୍ୟ କାରଣ ସେଇଟା। କାହିଁକି ଯଦି ଆମେ ଯେମିତି କହୁଛେ ଚାଷ ଏବଂ ଚାଷୀ ପରସ୍ପର ପରିପୂରକ, ସେମିତି ଚାଷ ଏବଂ ପାଣି ସେମାନେ ମଧ୍ୟ ପରସ୍ପର ସେମାନେ ପରିପୂରକ। କାହିଁକି ନା ସେମାନେ ଯଦି ଗୋଟେ ଚାଷୀ ଆଜି ନ ବଞ୍ଚୁଛି, ତାହେଲେ ଆମେ ଯେଉଁ ଆଜି ଚିକଣ ସବୁ ଡ୍ରେସ୍ ପିନ୍ଧୁଛେ, ଆଜି ଯେଉଁ ବଡ଼ ବଡ଼ ଗାଡ଼ି ଚଲାଉଛେ, ବଡ଼ ବଡ଼ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛେ, କେବଳ ସେମାନଙ୍କ ପାଇଁ। ତ ଏଇ ଯେଉଁ ଗ୍ରୀଷ୍ମର ଆଗମନ ଆଜି କାହିଁକି କେଜାଣି ବେଳେବେଳେ କଷ୍ଟ ହୁଏ ମନକୁ, ମୋ ଚାଷୀ ଭାଇଟା ଆଜି ଖରାରେ ପଡ଼ି ଆଜି ହନ୍ତସନ୍ତ ହେଉଛି। ଆଉ ଅନ୍ତତଃ ପକ୍ଷେ ଆମେ ଜୟ ଯବାନ ଜୟ କିଷାନ କହୁଛେ, ତ ଯବାନମାନଙ୍କ ପାଇଁ ଆମେ ବହୁତ ପ୍ରକାର ପଲିସି ଅଛି, ବହୁତ ପ୍ରକାର ସ୍କିମ୍ ଅଛି, ସାଲାରୀ ପ୍ୟାକେଜ୍ ରଖିଛେ। ଆମେ କିଷାନ ପାଇଁ ଆଜି ପର୍ଯ୍ୟନ୍ତ କରିଛେ କ'ଣ? କିଛି କରିନେ। ତେଣୁ ସଦାବେଳେ ମୁଁ ସବୁବେଳେ ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟ ହଉ, ଆପଣଙ୍କ ଭଳି ସୋସିଆଲ ମିଡ଼ିଆରେ ମଧ୍ୟ କହିଆସିଛି, ଆଗ କିଷାନ ଭାଇଙ୍କ ପାଖରେ ଆମେ କେତେ ଦୂର ସକ୍ଷମ ହେଇକି ଠିଆ ହେଇପାରୁଛେ।
କ'ଣ ଆବଶ୍ୟକତା ରହୁଛି?
ଆବଶ୍ୟକତା ରହୁଛି କ'ଣ, ଗୋଟେ ଚାଷ ଜମି ପାଇଁ ସେମାନଙ୍କର ଡିମାଣ୍ଡିଂ ଆଉ କିଛି ନଥାଏ। ସେମାନଙ୍କର ଡିମାଣ୍ଡିଂଟା ଥାଏ ଏଇଆ କି ସେମାନଙ୍କୁ କେମିତି ସୁଚାରୁ ରୂପେ ଜଳସେଚିତ କରାଯିବ।
କାହିଁ ଜଳ ଉଠା ଜଳସେଚନ ବିଭାଗ ପକ୍ଷରୁ ପ୍ରୋଜେକ୍ଟ ରହିଛି?
ଆଉ ଉଠା ଜଳ ସରକାରଙ୍କର ସମସ୍ତ ଯୋଜନା ଯେ ବିଫଳ, ଏଇଟା ମୁଁ କହୁନାହିଁ, ଏଇଟା ସମଗ୍ର ଦେଶବାସୀ ମଧ୍ୟ କହିବେ, ସମଗ୍ର ଓଡ଼ିଶାବାସୀ ମଧ୍ୟ କହିବେ। ଆଉ କାହାକୁ ଆକ୍ଷେପ କି କାହାକୁ ବିରୋଧ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି କ'ଣ, ଗୋଟେ ଚାଷୀ କେମିତି ତା'ର ଅନ୍ତତଃ ପକ୍ଷେ ଚାଷୀ ତା'ର ପରିବାର ପ୍ରତିପୋଷଣ କରିକି କେମିତି ବଞ୍ଚୁ। କାହିଁକିନା ଦାବି ନିଶ୍ଚିତ ଭାବରେ କରିବି କି ଏଇ ଗଣମାଧ୍ୟମ ମାଧ୍ୟମରେ କି ଚାଷୀକି କିଭଳି ଭାବରେ ତାର କିଛି ନହେଲେ ତାର ଜଳସେଚିତ ଜମିକି କେମିତି ଜଳସେଚିତ କରାଯାଉ, ଏଇଟା ହେଉଛି ଆମର ମୁଖ୍ୟ ଦାବି ରହିବ।
କ'ଣ ଦାବି କରିବେ?